ରୋଗୀଙ୍କୁ ମିଳୁନି ମୌଳିକ ସହାୟତା, ହଇରାଣ ହେଉଛନ୍ତି ଲୋକେ। ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ବି ଇଞ୍ଜେକ୍ସନ ପାଇଁ ଯିବାକୁ ପଡୁଛି 15 କିଲୋମିଟର। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ପଞ୍ଚାୟତରୁ। ବୁଢ଼ାପଙ୍କ ପଞ୍ଚାୟତର ନୂଆ ସାହିର ହରିଗୁରୁଙ୍କ ପୁଅଙ୍କ ଦେହ ଖରାପ ହୋଇଥିବାରୁ ସେ ତାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ। ଡାକ୍ତର 7 ଦିନ ପାଇଁ ଇଞ୍ଜେକ୍ସନ ଲେଖିଥିଲେ, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ବାବୁ ଇଞ୍ଜେକ୍ସନ ଦେବାକୁ ମନା କରିଦେଇଥିଲେ। ଗ୍ରୀଷ୍ମ ପ୍ରଭାବ ବଢୁଥିବାରୁ ଏତେ ଖରାରେ 15 କିଲୋମିଟର କେମିତି ଇଞ୍ଜେକ୍ସନ ଦେଇଯିବୁ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ଲାଭ କଣ ବୋଲି ସେ ଅଭିଯୋଗ କରିଛନ୍ତି।
ସାର୍, ମୁଇଁ ମୋ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ, ଗ୍ରାମ ପଞ୍ଚାୟତ ହେଉଛି ବୁଢ଼ାପଙ୍କ। ଗ୍ରାମ ପଞ୍ଚାୟତ ଯେଉଁ ବୁଢ଼ାପଙ୍କ ହସ୍ପିଟାଲ ଅଛି, ସେ ହସ୍ପିଟାଲ ଡକ୍ଟର ବସନ୍ତ ବି ଦାସ କି ତାଙ୍କ ନାମ, ସେମାନେ କହିଲେ ମୁଇଁ ଇଞ୍ଜେକ୍ସନ୍ ଦେବି, ଦେଇପାରିବିନି, ଆପଣ ନର୍ସ ଦିଅନ୍ତି। ମୁଁ କହିଲି ଆପଣ ନର୍ସ ରଖନ୍ତୁ। ସାର୍, ଆମେ 15 କିଲୋମିଟର ଯିବୁ କି ଇଞ୍ଜେକ୍ସନଟା ମାରିବା?
ତେବେ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯଥାଶୀଘ୍ର ନର୍ସ ନିଯୁକ୍ତି ଦିଆଯାଉ ଏବଂ ଏହି ବାବଦରେ ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।